ଚଳିତ ବିଶ୍ୱକପ୍ରେ ଶ୍ରୀଲଙ୍କା ଦଳର ଅଲରାଉଣ୍ଡର ଆଞ୍ଜେଲୋ ମାଥ୍ୟୁସ୍ ଗତକାଲି ପ୍ରଥମ ଖେଳାଳି ଭାବେ କୌଣସି ବଲ୍ର ସାମ୍ନା ନ କରି ଟାଇମ୍ଡ ଆଉଟ୍ ହୋଇଥିଲେ। ଏହି ଧରଣର ଆଉଟ୍ ପୂର୍ବରୁ କେବଳ ପ୍ରଥମ ଶ୍ରେଣୀ କ୍ରିକେଟରେ ହୋଇଥିବା ଦେଖାଯାଇଥିବା ବେଳେ ଗତକାଲି ପ୍ରଥମ ଥର ପାଇଁ କୌଣସି ଆନ୍ତର୍ଜାତୀୟ କ୍ରିକେଟରେ ଟାଇମ୍ଡ ଆଉଟ୍ ରେକର୍ଡଭୁକ୍ତ ହୋଇଥିଲା। ଏହାପରେ ଆଞ୍ଜେଲୋ ମାଥ୍ୟୁସ୍ ବାଂଲାଦେଶ ଦଳ ଏବଂ ଅଧିନାୟକ ସାକିବ ଅଲ ହସନଙ୍କୁ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି। ସେ କହିଥିଲେ ଯେ ମୁଁ କିଛି ଭୁଲ କରିନାହିଁ। ପ୍ରସ୍ତୁତ ହେବାକୁ ମୋର 2 ମିନିଟ୍ ସମୟ ଥିଲା, କିନ୍ତୁ ହେଲମେଟରେ ସାମାନ୍ୟ ତ୍ରୁଟି ଥିଲା। ମୁଁ ବୁଝିପାରୁନାହିଁ ଯେ ମୋର ଭୁଲ କ'ଣ ଓ ବାଂଲାଦେଶ ଦଳର କମନ ସେନ୍ସ ବା ସାଧାରଣ ବୁଝାମଣା କୁଆଡ଼େ ଗଲା। ସାକିବ ଏବଂ ବାଂଲାଦେଶର ଏହା ଏକ ଲଜ୍ଜାଜନକ କାର୍ଯ୍ୟ ଥିଲା। ଯଦି ଅମ୍ପାୟାର ଚାହିଁଥାନ୍ତେ, ତେବେ ସେ ଏହାକୁ ଟିଭି ଅମ୍ପାୟାରଙ୍କ ଦ୍ୱାରା ଯାଞ୍ଚ କରିଥାନ୍ତେ। ମୁଁ ଏହା କହୁନାହିଁ ଯେ ଯଦି ମୁଁ ଆଉଟ୍ ହୋଇନଥାନ୍ତି, ତେବେ ମୁଁ ମ୍ୟାଚ୍ ଜିତାଇ ଦେଇଥାନ୍ତି, କିନ୍ତୁ ଆମର ସାଧାରଣ ଜ୍ଞାନ ରହିବା ଉଚିତ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ହେଲମେଟରେ କିଛି ତ୍ରୁଟି ଥିଲା। ଯଦି ବାଂଲାଦେଶ ସହ ଏହା ଘଟିଥାନ୍ତା, ତେବେ ମୁଁ ଭାବୁନାହିଁ ଯେ ଅନ୍ୟ ଦଳ ଆଉଟ୍ କରିଥାନ୍ତେ। ବାସ୍ତବରେ ବାଂଲାଦେଶ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ସଦିରା ସମରୱିକ୍ରମା 25ତମ ଓଭରର ଦ୍ୱିତୀୟ ବଲ୍ରେ ଆଉଟ୍ ହୋଇଥିଲେ। ହେଲେ ପରବର୍ତ୍ତୀ ବ୍ୟାଟର ମାଥ୍ୟୁସ୍ ପଡ଼ିଆକୁ ଆସିବା ପାଇଁ ପାଖାପାଖି 5 ମିନିଟ୍ ସମୟ ଲଗାଇଥିଲେ। ତାଙ୍କ ହେଲମେଟରେ କିଛି ସମସ୍ୟା ଥିବାରୁ ଖେଳିବାକୁ ଆସିବାରେ ବିଳମ୍ବ ହୋଇଥିଲା। ସମରୱିକ୍ରମଙ୍କ ୱିକେଟକୁ 3ଟା 49 ମିନିଟ୍ ସମୟ ରେକର୍ଡ କରାଯାଇଥିଲା ବେଳେ ମାଥ୍ୟୁସ୍ 3ଟା 54 ମିନିଟ୍ରେ ପଡ଼ିଆକୁ ଆସିଥିଲେ। ତେଣୁ ନିୟମ ଅନୁସାରେ ଅମ୍ପାୟାର ତାଙ୍କୁ ଟାଇମ୍ଡ ଆଉଟ୍ ଘୋଷଣା କରିଥିଲେ, ଯାହାକୁ ନେଇ ଅମ୍ପାୟାରଙ୍କ ସହିତ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ତେବେ ଜଣେ ବ୍ୟାଟର ଆଉଟ୍ ହେବା ପରେ ପରବର୍ତ୍ତୀ ବ୍ୟାଟରଙ୍କୁ ବଲ୍ର ସାମ୍ନା କରିବା ସମୟ 3 ମିନିଟ୍ ରହିଛି। ଚଳିତ ବିଶ୍ୱକପ୍ରେ ଏହି ସମୟକୁ 2 ମିନିଟ୍ ରଖାଯାଇଛି, କିନ୍ତୁ ମାଥ୍ୟୁସ୍ ପିଚ୍ ପାଖରେ ପହଞ୍ଚିବାକୁ 5 ମିନିଟ୍ ସମୟ ନେଇଥିଲେ। ତେଣୁ ତାଙ୍କୁ ଆଉଟ୍ ଘୋଷଣା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।